ଘାସ ବହୁତ ହେଇଯାଇଛି ନା? ଦେଖନ୍ତୁ, ମାନେ ବିଲ ଗୋଟା ଘାସ ହେଇଯାଇଛି, ବାଛି ବାଛି ଜଲ୍ଦି ଟିକେ ଅଳ୍ପ ଅଳ୍ପ ବାଛି।
ହାଏ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। 4:41 ହେଇସାରିଲାଣି। ହରେ କୃଷ୍ଣ ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସାଙ୍ଗମାନେ ଦେଖିବେ, ଭାତ ସହିତ ହେଇଛି ବାରମାସୀ ଶାଗ ଭଜା ଗୋଟେ ହେଇଛି କଲରା ସହିତ, ଆଉ ଡାଲି ପୁଟକୁଳି ମିଶିଛି, ଗରମ ଭାତ। 2 ଦିନ ହେଲା ବଡ଼ ଅସୁବିଧାରେ ସମ୍ମୁଖୀନ ହେବା ପାଇଁ ପଡ଼ୁଛି ସାଙ୍ଗମାନେ। ପାଣି ଆସୁନି ପାଇପ୍ ଲାଇନ୍ର, କାହିଁକିନା ମଟରଟା ଖରାପ ଅଛି 2 ଦିନ ହେଲା। ତ ଯାଇଥିଲି ବୁଝାବୁଝି, ଦେଖିଲା ବେଳକୁ ମଟର ଖରାପ ଅଛି, ସେଥିପାଇଁ ଆଉ ପାଣି ଆସୁନି। ବହୁତ ଅସୁବିଧା ହେବା ପାଇଁ ପଡ଼ୁଛି ସମ୍ମୁଖୀନ। କାହିଁକି ନା ସାଙ୍ଗମାନେ, ତ ଗୋଟେ ଟ୍ୟୁବୱେଲ୍ ଯେଉଁଟା ଭଲ ପାଣି ବାହାରୁଛି, ଆଉ ଗୋଟେଟା ଯେଉଁ ଖୋଡ଼ା ହେଇଛି ସିଏ ହାଲକା ହାଲକା ପାଣି ବାହାରୁଛି, ହେଇପାରୁନାହିଁ, ବହୁତ ଅସୁବିଧା। ଲେଡ଼ିସ୍ ମାନେ ତ ପାଣି ନେଉଛନ୍ତି, ଆଉ ଜେଣ୍ଟସ୍ ଯାଇକି ଆଣିପାରିବେ ନା ଆମେମାନେ। ତ ପାଣି ନାହିଁ, ପୁରା ଶୁଖିଲା ପଡ଼ିଛି ଡ୍ରମ୍ ଫ୍ରମ୍ ସବୁ। ତ ଆପଣମାନଙ୍କୁ ଦେଖେଇଦେବି। ଆସିକି ପହଞ୍ଚିଗଲେ ଏଇଠି। ଦେଖନ୍ତୁ ଦେଖନ୍ତୁ, ପୁରା ଶୁଖିଲା ପଡ଼ିଛି ଆଜ୍ଞା। ଏ ଦେଖନ୍ତୁ, ଧମାନା ନାହିଁ ପାଣି, ଧମାର ପାଣି ନାହିଁ, ଏ ଡ୍ରମ୍ର ପାଣି ନାହିଁ, ସେଇ କୁଣ୍ଡଟାରେ ପାଣି ନାହିଁ। ଲଙ୍କା ଗଛ ଟିକେ ତେଜିକି ଅଛି, ଦେଖିପାରୁଥିବେ। ଏଇ ଫୁଲ ଗଛଟା ଲଗା ହେଇଛି, ସେ ମାଟି ଓଦା ଅଛି କିନ୍ତୁ ଝାଉଁଳି ଗଲାଣି, ପାଣି ନାହିଁ ଦୋଷରୁ ଖରାରେ ଝାଉଁଳି ଯାଉଛି। ଆଉ ସାଙ୍ଗମାନେ, ତ ଏଇଠି ତ ଏବେ ତ ସବୁକିଛି ହେଇଗଲାଣି, ଟ୍ୟୁବୱେଲ୍ ହେଇଗଲାଣି, ପାଇପ୍ ପାଣି ବି ଆସୁଛି ପଞ୍ଚାୟତ ତରଫରୁ। ଆଗରୁ ନଥିଲା, ଜେଜେମାଙ୍କ ଜେଜେବାପା ଜେଜେମା ଅମଳରେ ପାଇପ୍ ପାଣି ଟ୍ୟୁବୱେଲ୍ ନଥିଲା। ସେତେବେଳେ 3-4 କିଲୋମିଟର ଦୂର ହେବ ଝରଣା ଗୋଟେ, ସେ ଝରଣା ପାଣି ଆଣିକି ବୋହି ଆଣିକି ରୋଷେଇ କରି ଖାଉଥିଲେ, ମୁଁ ଯାହା ଶୁଣେ। ଜେଜେମା ହେରିକା ମାନେ କେତେ ଦୂରରେ ଆଣିକି ପାଣି ପିଇକି ଆସିକି ଏଇଠି ସ୍ଥାୟୀ ସ୍ଥାନ ହୋଇଥିଲେ। ଏ ଜଙ୍ଗଲ ପୁରା, ଏଇଟା ପୁରା ଘଞ୍ଚ ଜଙ୍ଗଲ ଥିଲା, ଗଛ କାଟି କୁଟାକି ଜାଗା କରିକି ରହିକି ଥିଲେ। ତ ଆମେ ଯାହା ଜାଣିବା କଥା, ଆମେ ଆଉ ଦେଖି ତ ନାହିଁ, ଯାହା ଶୁଣିବା କଥା ସେଇଟା କଥା ଆପଣମାନଙ୍କୁ କହିଦେଉଛୁ। ହଉ ସାଙ୍ଗମାନେ, ତ ଏଇଆ ସମସ୍ୟା କଥା। ପାଣି ତ ଦେଖିଲେ ପୁରା ଠୁଣଠାଣ ଗୋପାଳ, ଠଣଠଣ ଗୋପାଳ, ପାଣି ନାହିଁ ଟୋଟାଲି, ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଯିବା ପଡ଼ିଆ ବାଟେ, ଗାଁ ପିଲାମାନେ ଆସିଥିଲେ ଖେଳିବା, ନହେଲେ ଖାଲି ଖାଲି ସେମିତି ଆସିବା ପଡ଼ିଆଟା ଠଣ ଠଣ ଗୋପାଳ ହେଇକି ଘୁରିକି ଆଇବା। ଆଉ କ'ଣ, ଭିଡ଼ିଓକୁ ନା ଦେଖିଥିଲେ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ଟିକେ କରିନେବେ, ଭଲ କମେଣ୍ଟ ଟିକେ ଦେବେ, ନୋଟିଫିକେସନ୍କୁ ଦବେଇକି ରଖିବେ, ସର୍ବପ୍ରଥମେ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ସାଙ୍ଗମାନେ ଆସିକି ବସିଛି ତ ଦେଖିବ ଫାଙ୍କା ପଡ଼ିଆ, କେହି ଆଜି ବି ଆସିଲେ ନାହିଁ। ତ ସବୁଦିନ ଆସିକି ଏମିତି ଆସିକି ଘୁରି ଯାଉଛି ପଡ଼ିଆର। ତ ବସି ବସି କିସ କରିବା ସାଙ୍ଗମାନେ, କେହି ଆସୁନାହାନ୍ତି, ଆଉ ଏକଲା ତ ଖେଳି ହେବନି କ୍ରିକେଟ୍ ନା, ତେଣୁ ବସି ବସି ଏମିତି ଖେଳିବା ପାଇଁ ଫେରିବା ପାଇଁ ପଡ଼ୁଛି। ଏଇଟା ମହୁଲ ଗଛଟା ଦେଖନ୍ତୁ, ମହୁଲ ପଡ଼ି ସାରିଲା ପରେ ଏବେ ପତ୍ର ବାହାରି ଯାଇଛି, ବହୁତ ସୁନ୍ଦର ଲାଗୁଛି ପତାକା। କିନ୍ତୁ ଏବେ ମୌସମଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ସନ୍ଧ୍ୟା ହେଇଗଲା ପରେ ବହୁତ ସୁନ୍ଦର ଲାଗୁଛି ମୌସମ, ଏଇଟା ଦୃଶ୍ୟ ଏମିତିକା। ତ ସାଙ୍ଗମାନେ ଆଉ କହିବି କ'ଣ, ଏଇଟା ତ ଆମ ବାଗାନ ହେଇଗଲା। ସେତେବେଳେ ବାଗାନ ନଥିଲା, ସେତେବେଳେ ବୋବେଇ ଚାଷ ହେଉଥିଲା, ପୁରା ଚାରିପଟେ ବୋବେଇ ଦେଖାଯାଉଥିଲା। ଏଇଠୁ ଠିଆ ହେଇକି ଚାରିପଟେ ଦେଖାଯାଉଥିଲା। ଗଛ ଲତା ବଡ଼ ହେଇଗଲା ପରେ କିଛି ଦେଖାଯାଉନି। ଏଇ ଶାଗୁଆନ ବାଡ଼ି ଫାଗୁଆନ ବାଡ଼ି କିଛି ନଥିଲା ଏପଟେ ପଛପଟେ। ଏଇ କ୍ଲବ୍ ଘରଟା ବି ନଥିଲା, ଏଇ କ୍ଲବ୍ ଘରଟା ବି ନଥିଲା। ସବୁ ଆସ୍ତେ ଆସ୍ତେ ନୂଆ ନୂଆ ଏବେ ଏବେ ଡେଭଲପ୍ ହେଇଛି। ସେତେବେଳେ ମାନେ ଫାଙ୍କା ଥିଲେ ପଡ଼ିଆ, ବହୁତ ଗଛ ବି ଥିଲା, ଗଛ କାଟି କୁଟା କରି କାହାର ନେଇଗଲାଣି। ସେତେବେଳେ ବୋବେଇ ଥିଲା, ଇଆଡ଼େ ଲୋକମାନେ ବସୁଥିଲେ, ବୋବେଇ ବାଗଉଥିଲେ, ଘଷୁଥିଲେ, ଖରାପରେ କାମ କରୁଥିଲେ। ହଉ ସାଙ୍ଗମାନେ, ଆଉ କ'ଣ କରିବା, ତ କେହି ପିଲାମାନେ ଆସୁନାହାନ୍ତି, ବୁଲାବୁଲି ପାଇଁ ଯିବା। ଏପଟେ ଦେଖିପାରୁଥିବେ ବାଗାନଟା, ପୁରା ବାଗାନ ପୁରା। ବଡ଼ ଭାଇ ଇଆଡ଼େ ଯାଉଛନ୍ତି ଦେଖ କୁଆଡ଼େ ସୋଲାର ଆଣିବା ପାଇଁ ବାଡ଼ି। ଆଉ ସାଙ୍ଗମାନେ ତ କହିବି କ'ଣ, ତ କିସ କହିବା, ଆଉ ଖରାଟାରେ କେହି ଆସୁନାହାନ୍ତି, ଖେଳିବା କ'ଣ କିସ କରିବା, ଏଇଟା ତ ବସି ବସି ବୁଲି ବୁଲି ପଳେଇ ଯାଉଛୁ। ହଉ ସାଙ୍ଗମାନେ, ଦେଖିବା ବନ୍ଧ ଆଡ଼େ ଯିବା, ରାସ୍ତା ପଟେ ଯିବା, କାହାକୁ ଦେଖା ସାକ୍ଷାତ ହେଲେ କଥାବାର୍ତ୍ତା ହେବା, ଆସିବା। ଏବେ ବିଶେଷ ଭିଡ଼ିଓ ବନେଇ ପାରୁନି, ସେଥିପାଇଁ ବହୁତ ମନ ଦୁଃଖ ଲାଗୁଛି। କାହିଁକି ସାଙ୍ଗମାନେ, ତ ଭିଡ଼ିଓ ବନେଇକି ଆଜି ଭଲ ଭିଡ଼ିଓ ବନେଇକି ଆଉ ଛାଡ଼ି ପାରୁନି, ଆଉ କିସ କରିବା, ଏଇ ତ ଦୁଃଖ ସୁଖ ଆଉ ଭାଗ ଦୌଡ଼ ଜୀବନ। କାଲି ଏକାଥରେ ଦୁଇଟା କାମ ହେଇଛି, କିସ କରିବି, ଯାହା କହିଥିଲି ସେ ବାଉଁଶ ଦେଖିଦେଇଛି, ଫେରେ କାଲି କାମ ଯିବା ପାଇଁ ଫେରେ କଥା ଦେଇଦେଇଛି, କ'ଣ କରିବି ମୁଁ ଆଉ ବୁଝିପାରୁନି। ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓ ଦେଖୁଥିବେ ମତାମତ ଦେବେ, ମୁଁ କାମକୁ ଯିବି ଆଗେ ନା ବାଉଁଶ ଦେଖିବା ପାଇଁ ଯିବି।
ଗାଁ ପିଲା ଜଣେ ବିଲ ବାଛୁଛି, ଦେବା। ଆଉ ଭଲ ଚାଲିଛି?
ଚାଲିଛି ଆଉ।
ଘାସ ବହୁତ ହେଇଯାଇଛି ନା? ଦେଖନ୍ତୁ, ମାନେ ବିଲ ଗୋଟା ଘାସ ହେଇଯାଇଛି, ବାଛି ବାଛି ଜଲ୍ଦି ଟିକେ ଅଳ୍ପ ଅଳ୍ପ ବାଛି ଆରମ୍ଭ କରୁଛୁ ଆଉ ନା? ହଁ, ନିଜେ ନିଜେ କରିବା କଥା ଆଉ।
ଏଇଟା ବହୁତ ଘାସ ହେଇଯାଇଛି ଏ ବିଲଟା। ତଳ ବିଲଟା ଠିକ୍ ଅଛି ନା?
ଅଳ୍ପ ଅଳ୍ପ।
ତଳଟା ବେଶୀ ଏଇଟା ଦେଖାଯାଉଛି ପୁରା ବିଲ ଗୋଟା ଯେ ବାହାରିଲା। ବାଛି ନଥିଲି ଘାସ ଏତେ ବାହାରିଲା ଯେ ସେ ବାଛି ନଥିଲା ସେତେବେଳେ।
ବାଛା ହେଇଥିଲା, ବାହାରିଲା। ଆଉ ଘାସ ମରା ଦିଆହେଇଥିଲା, ସେଗୁଡ଼ାକ ମରିଯାଇଥିଲା ଅଧେ ଅଧେ।
ତଥାପି ବାହାରିଲା। ହେଁ।
ତଥାପି ଆହୁରି ମଲା, ବଞ୍ଚିଲା।
ତ
ବାଛିକିନା ତ ସରେଇ ଦିଆହେବ ଆଉ।
ସେଇଟା ଟିକେ ଡେଲି ଟିକେ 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 କରିକି ବାଛିଲେ ଆଉ। ବନ୍ଧ ବାଟେ ବୁଲିବା ପାଇଁ ଆସିଥିଲି, ଦେଖା ହେଇଗଲା ଆମର ପୁତୁରା ଛୁଆ ଦେବା, ଗାଁ ପିଲାଟା, ପୁତୁରା ଛୁଆ ହେବ। ତେଣୁ ସେ ବିଲ ତାଙ୍କ ଚାଷ କରିଛନ୍ତି, ପୁରା ଏଇ ବିଲଟା ଯାକ ଘାସ ହେଇଯାଇଛି। ମାନେ କେତେ ପରିଶ୍ରମ କରି ଚାଷ କରିଥିଲେ, ବିଲ ଯାକ ଘାସ ହେଇଯାଇଛି, ବାଛୁଛି ସିଏ। ମୋତେ ଭଲ ଲାଗୁଛି ଏଇ ସମୟଟା। ଏଇ ସନ୍ଧ୍ୟା ସମୟରେ ଆସିଥିଲି, ବହୁତ ବଢ଼ିଆ ଲାଗୁଛି। ଦେଖ, ବହୁତ ସୁନ୍ଦର ଲାଗୁଛି। ସିଆଡ଼େ ପାହାଡ଼ଟା ଦେଖାଯାଉଛି, ଦେଖନ୍ତୁ। ସେ ନାଇକେନ ହୁଳିଟା ବି ମଧ୍ୟ ଦେଖାଯାଉଛି, ଛୋଟିଆ ଛୋଟିଆ ଦେଖିପାରୁଥିବେ। ଚନ୍ଦ୍ରମା ମଧ୍ୟ ଦେଖାଗଲେଣି, ଆଇ ଦେଖନ୍ତୁ, ଛୋଟ ଛୋଟ ଦେଖାଯାଉଛି। ତ ଜାଣିଥିବେ ଆପଣମାନେ ସାଙ୍ଗମାନେ, ତ ଚାଷ କରିବା ପାଇଁ କେତେ ମେହନତ ଦରକାର। ସେମାନେ ହଳ କରିନାହାନ୍ତି, କୁଦେଇ କୁଦେଇ ଏତେ ବଡ଼ ବିଲଟାରେ ଇଏ ତଳା ପକେଇକି ରୋଇଛନ୍ତି। କୁଦେଇକି କରିଥିଲ ନା? ହଉ, ମାନେ ଲଙ୍ଗଳରେ ହଳ କରିନାହାନ୍ତି କି ଟ୍ରାକ୍ଟରରେ କି ପାୱାର ଟିଲର ହଳ କରିନାହାନ୍ତି, କୋଦାଳରେ କୁଦେଇ କୁଡ଼େଇ କୁଡ଼େଇ କେତେ ବଡ଼ ବିଲଟା କରିଛନ୍ତି ଦେଖନ୍ତୁ। ଦୁଇଟା ସାରା ବିଲ, ସେ ତଳ ବିଲଟା ଦେଖ, ଏଇ ବିଲଟା। କଥାରେ ଅଛି ନା ସାଙ୍ଗମାନେ, ସବୁରେ ଗୋଟେ ଇଏ ଥିବା ଦରକାର, ଜୋସ୍ ଥିବା ଦରକାର ଯେ ମୁଁ ଏଇଟା କରିବି ମାନେ କରିବି, ସେଇରକମ କଥା। କିନ୍ତୁ ଏତେ ବଡ଼ ବିଲଟା ଦେଖନ୍ତୁ, କୋଦାଳେ କୁଦେଇ କୁଡ଼େଇ ଚାଷ କରିଛନ୍ତି। ଇଏ ହେଉଛି ଜୁନୁନ, ମାନେ ଏଇଟା ହେଉଛି ମାନେ ଲକ୍ଷ୍ୟ ଯେ ମୁଁ ଏଇଟା କରିବି ମାନେ କରିବି। ଯାଉ ଯାହା ବି ଯେତିକ ଫସଲ ପାଇବେ, ମେହନତ କରିଛନ୍ତି ମାନେ ନିହାତି ପାଇବେ। ହଉ ସାଙ୍ଗମାନେ, ତ ଦେଖେଇଲି, ଏଇଟା ଛୋଟ ଯାଇଛି ନାଳ କହିଲେ ଚଳିବ, ନଦୀକୁ ନଦୀ କୁହନ୍ତି ଆମର ଏପଟେ, ନାଳ କହିଲେ ଚଳେ। ସେପଟେ ଆଗରୁ ଯାଉଥିଲା, ସେଇଟା ପୋଖରୀ ବନେଇଦେଲା ପାଖରୁ ବୁଲିକି ଯାଉଛି ପାଣି, ନହେଲେ ସିଧା ଯାଉଥିଲା। ସେ ବିଲ ଚାଷ କରୁଥିଲେ, ତାର ଚାଷ ନ କରିପାରିଲେ ଯେତେବେଳେ ବନ୍ୟା ସମୟରେ ପାଣି ଜୋର ହୁଏ, ଚାଷ କରିପାରନ୍ତିନି, ନଷ୍ଟ ହୁଏ ଫସଲ, ସେଇଥିପାଇଁ ସିଏ ପୋଖରୀ ବନେଇଦେଲା ସେଠି। ଆଉ ଏଇଟା ତ ଆମର ନଦୀ ନଟା କୁହନ୍ତି। ଆଉ ଭଲ ଭାବରେ ଦେଖୁଥିବେ। ଆଉ ଭିଉଟା ଟିକେ ମଜା ନିଅନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଥିବେ, ସେଇ ଜାଗାରେ ଫସଲ ଖାଇ ଦେଇଛି ଗଛ, ଧାନ ଗଛ ଖାଇ ଦେଇଛନ୍ତି ଗୋରୁ। ଭଲ ଭାବରେ ଦେଖିପାରୁଥିବେ, ଖାଇବା ହେଇଛି। ମାନେ ସଞ୍ଜ ସମୟରେ ଏମିତି ଦେଖାଯାଉଛୁ। ଏ ଉପର ପଟେ ବି ଦେଖନ୍ତୁ, ଘାସ ହେଇଯାଇଛି ବିଲଟା। ଦେଖନ୍ତୁ ପୁରା କେତେ ମେହନତ କରିଥିଲେ, ପୁରା ଘାସ ହେଇଛି ବିଲଟା। ଏଇ ସାଇଡ଼ଟା ଖାଇଛନ୍ତି ଗୋରୁ। ଦେଖନ୍ତୁ କେତେ ମେହନତ କରିଛନ୍ତି, ଗୋରୁ ଫୋରୁ ଖାଇଦେଲେ, ବାଡ଼ ଦେଇଛନ୍ତି, ତଥାପି ଢୁକି ଢୁକାଇ ଖାଇ ଦେଉଛନ୍ତି। ଲୋକମାନେ ଆଉ ଦେଖୁନାହାନ୍ତି। କିଛି କହିବୁ କୁହ ନା? କେତେ ମେହନତ କରି ଜଣେ ଚାଷ କରିଛି, ଯଦି ଫସଲ ନଷ୍ଟ ହେଇଯାଏ କେତେ ଜୋର ବାଧିବ କହିଲେ ଦେଖି। ମାନେ ହଳ ଫଳ ନ କରିକି, ପାୱାର ଟିଲର ନ ଲଗେଇକି, ନିଜେ ପରିଶ୍ରମ କରି କୋଦାଳରେ କୁଡ଼େଇକି ଚାଷ କରିଛନ୍ତି, ତାକୁ ଧନ୍ୟବାଦ ଦେବା କଥା। ଯାଉ ଜୁନୁନ କରିକି ରଖିଛି। ଏଇ ତ ସାଙ୍ଗମାନେ ଥିଲା, ସନ୍ଧ୍ୟା ହେଇଯିବ, ଆଉ କ୍ୟାମେରା ଦେଖାଯିବନି ସାଙ୍ଗମାନେ। ଆପଣମାନଙ୍କୁ ଦେଖେଇଲି, ବନ୍ଧବାଟ ଆସିଥିଲି, ପଡ଼ିଆରେ ଯାଇଥିଲି, ପଡ଼ିଆରେ ତ କେହି ସେମିତି ଦେଖିବା ପାଇଁ ପାଇଲି ନାହିଁ। ସବୁଦିନ ଯାଉଛି, ନିରାଶ ହେଇକି ଫେରିବା ପାଇଁ ପଡ଼ୁଛି। ଯଦ୍ୱାରା ବନ୍ଧବାଟ ଆସିଥିଲି, ଦେଖିବା ପାଇଁ ପାଇଲି। ପୁତୁରା ଛୁଆଟା ବାଛୁଥିଲା ବିଲ, ସେଥିପାଇଁ ଚାଲି ଆଇଲି ତା ପାଖକୁ ବୁଲିବା ପାଇଁ। ଆଉ ଦେଖେଇଲି ମଧ୍ୟ, ତାର ପରିଶ୍ରମ କରି କରିଥିଲା ତ କହିଲି। ଆଉ ବିଲ ଗୋଟା ଘାସ ହେଇଯାଇଛି। ଆଉ ବାଛୁଛି, ବାଛି ବାଛି ସବୁଦିନ ଟିକେ ଟିକେ ବାଛି ବାଛି ସାରିବ। ଆଉ ଏକଲା ଲାଗିଛି। ଆଉ ତ ଦେଖେଇଲି ଏପଟେ ମୁଁ ସନ୍ଧ୍ୟା ସମୟରେ ଦେଖିଲ, ସମୟରେ ମାନେ ସିନ୍ଟା ଦେଖିଲେ ଆପଣମାନେ। ହଉ ସାଙ୍ଗମାନେ, ଆଜି ପାଇଁ ଏତିକ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ ନୂଆ ଅଧ୍ୟାୟ ନେଇକି, ନୂଆ ବ୍ଲଗ୍ରେ। ଇଆଡ଼େ ଚାଲି ଆସି କେମିତି ଦେଖାହେଉଛି ଦେଖ ନା। ହେ ହେ, ଏଇଟା କିଏ ସାଙ୍ଗମାନେ? ତ ସନ୍ଧ୍ୟା ହେଇଗଲାଣି, ଯାହା ଦେଖାହେଉଥିବ ମୋତେ ପୁରା HD ରୋଗ ଦେଖାହେଉଥିବେ ନା। ଆଜି ପାଇଁ ଏତିକ, ସନ୍ଧ୍ୟା ହେଇଗଲାଣି, କ୍ୟାମେରା ଦେଖାଯିବନି ସାଙ୍ଗମାନେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ ନୂଆ ଅଧ୍ୟାୟରେ, ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଟାଏ ଟାଏ।